ସଠିକ୍ ପ୍ରାପ୍ୟ ମିଳୁନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଶାଳପତ୍ର ତୋଳାଳି। ରାଜ୍ୟ ସରକାର ଗରିବ ଆଦିବାସୀ ଲୋକଙ୍କ ପାଇଁ ଅନେକ ଯୋଜନାମାନ ପ୍ରଣୟନ କରିଛନ୍ତି। ସେହି ଯୋଜନା ଭିତରୁ ଅନେକ ଯୋଜନାରେ ଗରିବ ଲୋକମାନେ ଉପକୃତ ହେଉଥିବା ବେଳେ ଅନେକ ଲୋକ ଯୋଜନାରୁ ବଞ୍ଚିତ ରହିଛନ୍ତି। ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ପତ୍ର ତୋଳି ନିଜର ଜୀବନ ଜୀବିକା ଅତିବାହିତ କରୁଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କ ଦୁଃଖ ଶୁଣୁନାହାନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଗଡ଼ସାହି ପଞ୍ଚାୟତରେ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତର ଗଡ଼ସାହି ଗାଁଟି ପାହାଡ଼ ନିକଟରେ ଅବସ୍ଥିତ। ଏହି ଗାଁରେ ବସବାସ କରୁଥିବା ଲୋକମାନେ ଜଙ୍ଗଲରେ ପତ୍ର ତୋଳି ନିଜର ଜୀବିକା ନିର୍ବାହ କରୁଛନ୍ତି। ପ୍ରତ୍ୟେକ ଦିନ ଏହି ଗାଁର ମହିଳାମାନେ 5 କିଲୋମିଟର ପାଦରେ ଚାଲି ଚାଲି ପତ୍ର ସଂଗ୍ରହ କରିଥାନ୍ତି। କିନ୍ତୁ ଏବେ ସେମାନଙ୍କୁ ସରକାରୀ ସହାୟତା ମିଳୁନଥିବା ବେଳେ ପାରିଶ୍ରମିକ ମିଳୁନାହିଁ। ଏବେ ବଜାରରେ ପ୍ଲାଷ୍ଟିକ୍ର ଚାହିଦା ବଢ଼ୁଥିବା ବେଳେ ଖଲିପତ୍ରର ଚାହିଦା କମିବା ଲାଗୁଛି। ଏହି ଗାଁରେ ବସବାସ କରୁଥିବା ଗରିବ ଆଦିବାସୀମାନଙ୍କର ଅନ୍ୟ କିଛି ରୋଜଗାର ମାଧ୍ୟମ ନଥିବା ବେଳେ କେବଳ ଖଲିପତ୍ର ତିଆରି କରି ନିଜର ପରିବାର ଚଳାଇଥାନ୍ତି। ଏହି ଗାଁର ପାଖାପାଖି 100ରୁ ଅଧିକ ପରିବାର, ଅର୍ଥାତ୍ ଘରେ ଘରେ ଖଲିପତ୍ର ତିଆରି କରିବା ପରେ ନିକଟରେ ଥିବା ବଜାରକୁ ନେଇ ବିକ୍ରି କରିଥାନ୍ତି। ସରକାରୀ ପ୍ରୋତ୍ସାହନର ଅଭାବ ଥିବାବେଳେ ସ୍କୁଲ ପ୍ଲାଷ୍ଟିକ୍ ଥାଳିର ଚାହିଦା ବଢ଼ୁଥିବାରୁ ଶାଳପତ୍ରର ଚାହିଦା କମିବା ଲାଗୁଛି, ଯାହାଫଳରେ ସେମାନେ ଅଳ୍ପ କିଛି ମାତ୍ରାରେ ଖଲିପତ୍ର ତିଆରି କରୁଛନ୍ତି। ଆଉ ଯେତିକି ପତ୍ର ତିଆରି କରୁଛନ୍ତି, ତାହାର ଉଚିତ ମୂଲ୍ୟ ପାଉନାହାନ୍ତି। କେବେ ଶାଳପତ୍ର ତୋଳାଳିମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁଛି ଓ ବିକ୍ରି କରିବାର ସୁବିଧା ମିଳୁଛି, ତାକୁ ହିଁ ଅପେକ୍ଷା ରହିଛି। Bureau report.
ନିନି ବୁଢ଼ୀ ଆଜ୍ଞା।
କୋଉଠି ଘର?
ଗଡ଼ସାହି।
ଏଇ ଯୋଉ ପତ୍ର ଆପଣ ଯୋଉ ସିଲେଇ କରୁଛନ୍ତି, ଏ ସବୁ କୋଉଠୁ ଆଣୁଛନ୍ତି, କେତେ କେତେ?
ପତ୍ର ତ ଯାଉଛୁ ଛେତରା ଆମ୍ବ, ପଦମ ପୋଖରୀ ଆଣିକି ଘରେ ପହଞ୍ଚିଲା ବେଳକୁ 12ଟା 1 ହେଇଯାଉଛି। କେଉଁଠି ଦଣ୍ଡେ 50ଟା ସିଲେଇ କରିଥିବ ନା, ପୁଣି ଘର କାମ କରିବ, ଭାତ ରାନ୍ଧ, ତରକାରୀ ରାନ୍ଧ, ଛୁଆମାନଙ୍କୁ ଦିଅ। ଆଉ ପତ୍ରରେ ଆଉ କ'ଣ ଲାଭ? ଆମର କିଛି ରୋଜଗାର ନାହିଁ ବୋଲି ଆମେ ଗରିବ ଲୋକ ପତ୍ର ସିଲେଇ କରୁଛୁ।
ସରକାର କ'ଣ କିଛି ସାହାଯ୍ୟ କରୁନାହାନ୍ତି?
ନା।
ସରକାର କେମିତି କ'ଣ ସବୁ ସାହାଯ୍ୟ କରୁଛନ୍ତି?
ସାହାଯ୍ୟ କରିନେ ଆଉ ଗରିବମାନଙ୍କୁ ଦେଖୁଛନ୍ତି ନା? ଯିଏ ଧନୀ ସିଏ ଖାଉଛନ୍ତି ନା, ଆଉ କ'ଣ ଆମକୁ ଦେଉଛନ୍ତି ନା?
ଏ ଯୋଉ ସବୁ ଏବେ ସବୁ ପ୍ଲାଷ୍ଟିକର ସବୁ ପତ୍ର ଥାଳି ସବୁ ବାହାରିଲାଣି।
ହଁ।
ଏବେ ତାହେଲେ କେମିତି କ'ଣ ସବୁ ବିକ୍ରି ହେଉଛି ଆପଣ?
ଆଗରୁ ଥିଲା।